ରାଜ୍ୟରେ ବନ୍ଦ ହେବନି ପାନ ମସଲା ବିକ୍ରି। ତମାଖୁ ଓ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ହୋଇପାରିବ।
ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଏଇ ଆକ୍ଟର ମାନେ ବ୍ୟବହାର ହେବ ଏବଂ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନ।
21 ତାରିଖ ଗାଇଡଲାଇନ୍ ପରେ ଆଜି ସ୍ୱାସ୍ଥ୍ୟ ବିଭାଗ ଦେଲା ସ୍ପଷ୍ଟୀକରଣ। ବଢ଼ିଲା ସନ୍ଦେହ, ଗଳା ବାଟ ଦେଇ ବିକ୍ରି ହେବ ନାହିଁ ତ ଗୁଟ୍‌ଖା?
ଏଇ ଲାଇନଟାକୁ ସବୁବେଳେ କଣ୍ଟିନ୍ୟୁଅସଲି ଏଇଟା ପ୍ରୋସେସରେ ଚେକଅପ୍ ହେବା ଦରକାର।
ବ୍ୟାନ୍ ସତ୍ତ୍ୱେ ଲୁଚି ଛପି ରାଜ୍ୟରେ ବିକ୍ରି ଚାଲିଛି ଗୁଟ୍‌ଖା।
ଯେଉଁମାନେ ଅଭ୍ୟସ୍ତ ଅଛନ୍ତି ଗୁଟଖା ପୁଡ଼ିଆ ଖାଇବାରେ, ଟଙ୍କା ଜାଗାରେ 2 ଟଙ୍କା ଦେଇକି ମଧ୍ୟ କିଣିକିନା ସେମାନେ ବ୍ୟବହାର କରୁଛନ୍ତି।
ଚଢ଼ା ଦରରେ ବିକ୍ରି କରୁଛନ୍ତି ଖୁଚୁରା ଦୋକାନୀ। ପ୍ରଶ୍ନ, ଗୁଟ୍‌ଖାର ସମ୍ପୂର୍ଣ୍ଣ ବ୍ୟାନ୍ ସମ୍ଭବ କି?
ବିଦ୍ୟାଳୟ ପାଖରେ ଯେମିତିକି ଗୁଟ୍‌ଖା ଅନ୍ୟାନ୍ୟ ଜିନିଷ ଯେମିତି ବିକ୍ରି ନ ହେବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବୁ।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଗଳାବାଟ ଖୋଜୁଛି ଗୁଟ୍‌ଖା, ଆଜି ସନ୍ଧ୍ୟା ୬ଟା ୨୫ରେ।